ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ଭଗବତ ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, ଶ୍ଲୋକ ନମ୍ବର 41 ବା 41। ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟଃ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କରଃ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଅଧର୍ମ ଯେତେବେଳେ ଅଧିକ ହେଇଯିବ, କୂଳ ତ ନଷ୍ଟ ହେଇଯିବ ଏବଂ କୂଳ ଯେତେବେଳେ କ୍ଷୟ ହେଇଯାଏ, କୂଳର ଧର୍ମ ନଷ୍ଟ ହେଇଯାଏ, କୂଳରେ ଅଧର୍ମ ବଢ଼ିଥାଏ ଏବଂ କୂଳର ସ୍ତ୍ରୀମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲେ ଏବଂ ସ୍ତ୍ରୀମାନେ ଦୂଷିତ ହୋଇଯାଆନ୍ତି ଏବଂ ସେମାନଙ୍କଠାରୁ ବର୍ଣ୍ଣସଙ୍କର ଜାତ ହୁଅନ୍ତି, ଯେଉଁମାନେ କି କୂଳର ପତନ ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଏହିପରି ଭାବରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ଏହି ଯୁଦ୍ଧର ପରିଣତି ଏହା ହିଁ ହେବ ଯେ କୂଳର ଧର୍ମ ନଷ୍ଟ ହୋଇଯିବ ଏବଂ ସଂସାରରେ ପାପ ବୃଦ୍ଧି ହେଇ ଚାଲିବ। ତେଣୁ ଏ ଯୁଦ୍ଧର ଆବଶ୍ୟକତା ନାହିଁ। ପ୍ରତ୍ୟହ ଶ୍ରୀମଦ୍ ଭଗବତ ଗୀତାର ପଠନ ଏବଂ ଶ୍ରବଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିବା ପାଇଁ ହରିହର ସେବାଶ୍ରମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନିଅନ୍ତୁ। ଜୟ ଜଗନ୍ନାଥ।